ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 2024 ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣଟି ଏପ୍ରିଲ 8 ତାରିଖ ସୋମବାର ଦିନ ଘଟିବାକୁ ଯାଉଛି, ଯାହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ ସୂତକ କାଳଟି ଲାଗି ରହିବ। ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣଟି ଅକ୍ଟୋବର 2 ବୁଧବାର ଲାଗିବ। ଏହି ଗ୍ରହଣ ମଧ୍ୟ ଭାରତରେ ଦେଖାଯିବ ନାହିଁ କିମ୍ବା ଏହାର ସୂତକ କାଳଟି ଲାଗି ରହିବ ନାହିଁ। କୁହାଯାଉଛି ଯେ ଏହି ସୂର୍ଯ୍ୟଗ୍ରହଣ ଏବଂ ବାର୍ଷିକ ଚନ୍ଦ୍ରଗ୍ରହଣ ହେବ। ଏହା କେଉଁଠାରେ ଦୃଶ୍ୟମାନ ହେବ ଜାଣି ରଖନ୍ତୁ। ଦ୍ୱିତୀୟ ସୂର୍ଯ୍ୟଗ୍ରହଣଟି ଆମେରିକା, ଦକ୍ଷିଣ ଆମେରିକା, ଆର୍ଜେଣ୍ଟିନା ଏବଂ ଆଟଲାଣ୍ଟିକ୍ ମହାସାଗରରେ ଦେଖିବାକୁ ମିଳିବ। ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣଟି ରାତି 9ଟା 13 ମିନିଟରୁ ଆରମ୍ଭ ହୋଇ 3ଟା 17 ମିନିଟରେ ଶେଷ ହେବାକୁ ଯାଉଛି। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ୟୁରୋପ, ଉତ୍ତର ପୂର୍ବ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ଦୃଶ୍ୟମାନ ହେବାକୁ ଯାଉଛି। ମାର୍ଚ୍ଚ 25 ତାରିଖ ସକାଳ 10ଟା 41ରୁ ଅପରାହ୍ନ 3ଟା 1 ଯାଏଁ ଦୃଶ୍ୟମାନ ହେବାକୁ ଯାଉଛି। 2024 ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣଟି 18 ସେପ୍ଟେମ୍ବର ବୁଧବାର ଦିନ ଲାଗୁ ହେବ। ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନ ଯାଏଁ ହେବ ଘନ କୁହୁଡ଼ି, ସତର୍କ ସୂଚନା ଜାରି କଲା ଏସ୍ଆର୍ସି। ତେବେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। 23, 24 ଏବଂ 25 ତାରିଖରେ ଘନ କୁହୁଡ଼ି ହେବ ବୋଲି କୁହାଯାଉଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କୁହୁଡ଼ି ହେବାର ସମ୍ଭାବନାଟି ଅଧିକ ରହିଛି। ଏନେଇ ସବୁ ଜିଲ୍ଲାପାଳ ଏବଂ ପରିବହନ ବିଭାଗକୁ ସତର୍କ ସୂଚନାଟି ଜାରି କରିଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, ଇପିଏଫ୍ଓର ଖାସ୍ ସ୍କିମ୍, 25 ବର୍ଷ ପର୍ଯ୍ୟନ୍ତ ଏମାନଙ୍କୁ ମିଳିବ ପେନ୍ସନର ଲାଭ। ତେବେ ଇପିଏଫ୍ଓ ଆକାଉଣ୍ଟଧାରୀ ଏବଂ ସେମାନଙ୍କର ପରିବାର ଲୋକଙ୍କୁ ଅନେକ ସୁବିଧା ପାଆନ୍ତି। ଏହିପରି ସୁବିଧା ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ବାସ୍ତବରେ ଇପିଏଫ୍ଓ ଅଧୀନରେ ପିଲାମାନଙ୍କୁ ପେନ୍ସନ୍ ଦେବା ପାଇଁ ଇପିଏଫ୍ଓର ଏକ ବ୍ୟବସ୍ଥା ମଧ୍ୟ ରହିଛି। ଇପିଏଫ୍ଓ ଦେଇଥିବା ସୂଚନା ଉପରେ ଆଧାର କରି ପେନ୍ସନ୍ ରାଶି ମାସିକ ବିଧବା ପେନ୍ସନର 75% ଅଟେ। ଏହି ରାଶି ଦୁଇ ଅନାଥ ପିଲାଙ୍କୁ ଏକ ସମୟରେ ଦିଆଯାଇଥାଏ। ଏହି ସର୍ବନିମ୍ନ ପରିମାଣ 750 ଟଙ୍କା ମାସିକ ଦିଆଯାଏ। ତେବେ ଅର୍ଥ ହେଉଛି, ଇପିଏସ୍ ଅଧୀନରେ ଦୁଇଟି ଅନାଥ ପିଲା ପ୍ରତି ମାସରେ 1500 ଟଙ୍କା ପାଇପାରିବେ। 25 ବର୍ଷ ବୟସ ପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରାଯାଏ। ଯଦି କୌଣସି ଅକ୍ଷମତା ଥାଏ, ତେବେ ଜୀବନ ପାଇଁ ପେନ୍ସନ୍ ଦିଆଯାଏ। ଯଦି ପିଲାମାନେ ଅନାଥ ହୋଇ ପେନ୍ସନ୍ ଅଧୀନରେ ଆସନ୍ତି, ତେବେ ଇପିଏଫ୍ଓକୁ ପିତାମାତାଙ୍କ ମୃତ୍ୟୁ ବିଷୟରେ ସୂଚନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଶାୟୀମାନଙ୍କ ପାଇଁ ଖୁସିର ଖବର, ଖୁବ୍ ଶୀଘ୍ର ପୂରଣ ହେବ 1008 ଶିକ୍ଷକ ପଦବୀ। ତେବେ ରାଜ୍ୟରେ ପୂରଣ ହେବ ଶିକ୍ଷକ ପଦବୀ। ଶିକ୍ଷକ ନିଯୁକ୍ତି ବାବଦରେ ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଦ୍ୱାରା ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି 1008ଟି ଉଚ୍ଚ ମାଧ୍ୟମିକ ପିଜିଟି ପଦବୀ। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାରମ୍ଭିକ ପଦ୍ଧତି ଆରମ୍ଭ ହୋଇଯାଇଛି। 23 ଗୋଟି ଭିନ୍ନ ଭିନ୍ନ ବିଷୟ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଏହି ନିଯୁକ୍ତିଟି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ନକଲି ସିମ୍ କାର୍ଡ଼ ପାଇଁ 3 ବର୍ଷ ଜେଲ୍, 50 ଲକ୍ଷ ଟଙ୍କା ଜରିମାନା। ତେବେ ନକଲି ସିମ୍ କାର୍ଡ଼ ଏବଂ ଦେଶର ଅନ୍ୟାନ୍ୟ ଅପରାଧ ତଥା ସାଇବର ଠକେଇ ଉପରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସଂସଦର ଉଭୟ ଗୃହରେ ଟେଲିକମ୍ ବିଲ୍ 2023 ପାରିତ କରାଯାଇଛି। ଏହି ବିଲ୍ରେ ନକଲି ସିମ୍ କିଣିବା ଉପରେ 3 ବର୍ଷ ଜେଲ୍ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି। ରାଷ୍ଟ୍ରପତି ଏହି ବିଲ୍ରେ ଦସ୍ତଖତ କରିବା ପରେ ଏହା ଆଇନରେ ପରିଣତ ହେବ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ନୂଆ ଟେଲିକମ୍ୟୁନିକେସନ ବିଲ୍ 2023 ପାରିତ କରାଯାଇଛି। ଜାତୀୟ ସୁରକ୍ଷା କାରଣରୁ ଏହି ବିଲ୍ କୌଣସି ଟେଲିକମ୍ ସେବା କିମ୍ବା ନେଟୱାର୍କକୁ ଗ୍ରହଣ କରାଯାଇପାରିବ, ପରିଚାଳନା କିମ୍ବା ସ୍ଥଗିତ ରଖିବାକୁ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ପରେ ବଦଳିବ ପାଗ, କମିବ ଶୀତ, ବଢ଼ିଯିବ ତାତି ଏବଂ କୁହୁଡ଼ି ମଧ୍ୟ ବଢ଼ିବ। ତେବେ ଭୀଷଣ ଜାଡ଼, ଥଣ୍ଡାର ପବନ ପିଟୁଛି, ଦେହ ମୁଣ୍ଡ ଥରାଇ ଦେଉଅଛି। ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ଯେମିତି କାଶ୍ମୀର ପାଲଟି ଯାଇଛି। ଶିମିଳିପାଳର ଉପର ବାରହା କାମୁଡ଼ା ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ସେଲସିୟସକୁ ଖସିଯାଇଛି। ସ୍ଥାନେ ସ୍ଥାନେ ତୁଷାରପାତ ଖବର ମଧ୍ୟ ମିଳିଛି। ଏନେଇ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ସୂଚନାଟି ଦେଇଛି।
ପାଣିପାଗ ବିଭାଗ କହିଛି, କନ୍ଧମାଳର ଜିଲ୍ଲା ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ 640 କୋଭିଡ ସଂକ୍ରମିତ ଚିହ୍ନଟ। ତେବେ 24 ଘଣ୍ଟାରେ ନୂଆ 640 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଆକ୍ଟିଭ କେସ୍ ମାମଲା 3000 ନିକଟତର ହୋଇଛି। ସେହିପରି ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ମୃତକ କେରଳର ବୋଲି ଜଣାପଡ଼ିଛି। ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ମୁତାବକ ଦେଶରେ କୋଭିଡ-19 ସକ୍ରିୟ ମାମଲା 2997 ରହିଛି। କରୋନାର ଏହି ସକ୍ରିୟ ମାମଲା 10ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରୁ ସାମ୍ନାକୁ ଆସିଅଛି। ଏହି ରାଜ୍ୟଗୁଡ଼ିକ ହେଲେ କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ରାଜସ୍ଥାନ, ତାମିଲନାଡୁ ଏବଂ ପୁଡୁଚେରୀ ରହିଛି। ପରବର୍ତ୍ତୀ ଖବର, 5 ତାରିଖରୁ ଭିତରକନିକା ବନ୍ଦ। ତେବେ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରଭାବିତ ନଦୀ ନାଳରେ ବସବାସ କରୁଥିବା ବଉଳ କୁମ୍ଭୀରଙ୍କ ଗଣନାଟି ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇ 13 ତାରିଖ ମଧ୍ୟରେ ଶେଷ ହେବ। ଏଥିପାଇଁ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏହି ସମୟରେ ପରିଭ୍ରମଣ ପାଇଁ ନିଷେଧ କରାଯାଇଅଛି। ବଉଳା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର, ରାଜନଗର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଗଣନା କାର୍ଯ୍ୟଟି କରାଯିବ। ସୂଚନାଯୋଗ୍ୟ ଯେ ଉଦ୍ୟାନରେ ପ୍ରବାହିତ ନଦୀନାଳ ଏବଂ ସଂଯୋଗ କରି ସ୍ଥାନଗୁଡ଼ିକରେ ବଉଳା କୁମ୍ଭୀରଙ୍କ ଗଣନା କରାଯିବ। ଏଥିପାଇଁ 5 ଦିନ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ଡିସେମ୍ବର 25 ଏବଂ ଜାନୁଆରୀ 1ରେ ଖୋଲା ରହିବ ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନ। ତେବେ ପର୍ଯ୍ୟଟନ ଋତୁ ଆରମ୍ଭରୁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ନନ୍ଦନକାନନର ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନକୁ ପର୍ଯ୍ୟଟକମାନଙ୍କୁ ଆଗମନ ବୃଦ୍ଧି ପାଉଛି। ଡିସେମ୍ବର 25ରୁ ଜାନୁଆରୀ 1 ସୋମବାର ପଡ଼ୁଥିବାରୁ ଏହି ଦିନଟି ଖୋଲା ରହିବ ବୋଲି ଜଣାପଡ଼ିଛି। ଏହାର ପରିବର୍ତ୍ତନ ଅର୍ଥାତ୍ ମଙ୍ଗଳବାର ଦୁଇ ଉଦ୍ୟାନ ବନ୍ଦ ରହିବା ନେଇ ନନ୍ଦନକାନନ ପକ୍ଷରୁ ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ଗ୍ରାମୀଣ ହିତାଧିକାରୀଙ୍କ ଜୀବନ ଧାରଣକୁ ଉନ୍ନତ କରିଛି ସ୍ୱଚ୍ଛ ଭାରତ ଏବଂ ଆବାସ ଯୋଜନା। ତେବେ 2014 ମସିହା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସ୍ୱଚ୍ଛ ଭାରତ ଅଭିଯାନ ଆଜି ଦେଶରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଦେଶକୁ ଆବର୍ଜନା ମୁକ୍ତ ଏବଂ ଖୋଲା ଶୌଚମୁକ୍ତ କରିବା ଦିଗରେ ଏହି ଅଭିଯାନ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ କେନ୍ଦ୍ର ସରକାର ଦେଶବ୍ୟାପୀ 11 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ କରିଛନ୍ତି। ଗ୍ରାମାଞ୍ଚଳରେ ହିତାଧିକାରୀମାନଙ୍କୁ ଘର ପାଖରେ ପାଇଖାନା ତିଆରି କରିବା ପାଇଁ କେନ୍ଦ୍ର ସରକାର 12,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଉଳ ଗହମର ଦର କମିବ, ସରକାର ନେଲେ ଏହି ପଦକ୍ଷେପ। ତେବେ ଗହମ ଏବଂ ଚାଉଳ ଆକାଶଛୁଆଁ ମୂଲ୍ୟ ହ୍ରାସ କିମ୍ବା ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଉଭୟ ଶସ୍ୟର ମୂଲ୍ୟ ହ୍ରାସ କରିବାକୁ ସରକାର ଖୋଲା ବଜାରରେ 3.46 ଲକ୍ଷ ଟନ୍ ଗହମ ଏବଂ 13,164 ଟନ୍ ଚାଉଳ ବିକ୍ରି କରିଛନ୍ତି। ଖବର ଅନୁଯାୟୀ, ଏହି ବିକ୍ରୟ ଇ ନିଲାମ ମାଧ୍ୟମରେ ଗ୍ରାହକମାନଙ୍କୁ ବହୁଳ ଭାବରେ ବିକ୍ରି କରାଯାଇଛି। ଖବର ଅନୁଯାୟୀ, ଖୋଲା ବଜାର ବିକ୍ରୟ ଯୋଜନା ଅଧୀନରେ ଖୁଚୁରା ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ବମ୍ପର ଷ୍ଟକରୁ ଗହମ ଏବଂ ଚାଉଳ ବିକ୍ରି କରୁଛନ୍ତି। ଖାଦ୍ୟଶସ୍ୟ କ୍ରୟ ଏବଂ ବଣ୍ଟନ ପାଇଁ ସରକାରଙ୍କ nodal agency Food Corporation of India FCI ଇ ନିଲାମ କରୁଛି। ମାର୍ଚ୍ଚ 2024 ପର୍ଯ୍ୟନ୍ତ କେନ୍ଦ୍ର OMSS ପାଇଁ 101.5 ଲକ୍ଷ ଟନ୍ ଗହମ ଆବଣ୍ଟନ କରିଅଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ଚାଉଳ, 15 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ମୂଲ୍ୟ। ତେବେ ହୁ ହୁ ହୋଇ ବଢ଼ି ଚାଲିଛି ଚାଉଳର ଦର। ରପ୍ତାନୀ କଟକଣା ପରେ ବି ଦେଶରେ ଥମୁନି ଦର। ଚାହିଦା ବଢ଼ିଥିବାରୁ ଚାଉଳର ମୂଲ୍ୟ 15 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ତେଣୁ ଦର ନିୟନ୍ତ୍ରଣ କରିବା ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଅଛି। ଆଉ ମାତ୍ର କେଇ ମାସ ପରେ ନିର୍ବାଚନ ଥିବାରୁ ଏପରି ସ୍ଥିତିରେ ଚାଉଳର ମୂଲ୍ୟ ବୃଦ୍ଧି ଚିନ୍ତାରେ ପକାଇଅଛି। ଏଲନିନୋ ପ୍ରଭାବ ଯୋଗୁଁ ଚାଉଳ ଯୋଗାଣ ବ୍ୟାହତ ହୋଇଛି। ବିଶେଷ କରି ଏସୀୟ ଏବଂ ଆଫ୍ରିକୀୟ ମହାଦେଶର ଦେଶରେ ଲୋକମାନଙ୍କ ପାଇଁ ଭାତ ହେଉଛି ପ୍ରମୁଖ ଖାଦ୍ୟ। କିନ୍ତୁ ଚାଉଳର ମୂଲ୍ୟ ବୃଦ୍ଧି ଯୋଗୁଁ ଏଠାରେ ଲୋକଙ୍କ ଚିନ୍ତା ପଡ଼ିଲେଣି। ତେବେ ଆଗକୁ ମୂଲ୍ୟ ବଢ଼ିବ ବୋଲି କୁହାଯାଉଛି। ତେବେ ଆଗକୁ ଆହୁରି ମୂଲ୍ୟ ବଢ଼ିବ ବୋଲି କୁହାଯାଉଛି।
ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ। ତେବେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ପକ୍ଷରୁ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023 ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି, ଗ୍ରୁପ୍ ସି ପଦରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ଡିସେମ୍ବର 22ରୁ ଅନଲାଇନ୍ ରେଜିଷ୍ଟ୍ରେସନ କାମ ଆରମ୍ଭ ହୋଇ ଜାନୁଆରୀ 21ରେ ସରିବ ବୋଲି ଜଣାପଡ଼ିଛି। ସେହିପରି ଡିସେମ୍ବର 22ରୁ ଜାନୁଆରୀ 24 ମଧ୍ୟରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ସବମିଶନ କରାଯିବ। ଡିସେମ୍ବର 22ରୁ ଜାନୁଆରୀ 27 ମଧ୍ୟରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ସଂଶୋଧନ କରାଯିବ। ପରବର୍ତ୍ତୀ ଖବର, ସମସ୍ତଙ୍କୁ ଟପିଗଲା ରସୁଣର ଦାମ, ନୂଆବର୍ଷରେ ଖାଉଟିଙ୍କୁ ଭାରି ପଡ଼ିବ। ତେବେ ଗତ କିଛି ସପ୍ତାହ ମଧ୍ୟରେ ରସୁଣ ଦାମ ବୃହତ ବଢ଼ିଯାଇଛି। ଖୁଚୁରା ବଜାରରେ ରସୁଣର କିଲୋ ପ୍ରତି ଦାମ 300 ଟଙ୍କାରୁ ବଢ଼ି 400 ଟଙ୍କାରେ ପହଞ୍ଚିଅଛି। ଅନ୍ୟପକ୍ଷରେ ହୋଲସେଲ୍ ବଜାରରେ ଏହାର ମୂଲ୍ୟ କିଲୋ ପ୍ରତି 150ରୁ 250 ଟଙ୍କା ମଧ୍ୟରେ ରହିଛି। ରସୁଣ ବ୍ୟତୀତ ଚାଉଳ ଏବଂ ଡାଲିର ମୂଲ୍ୟ ବି ବୃଦ୍ଧି ଘଟିଛି। ଫଳରେ ଦେଶରେ ମୁଦ୍ରାସ୍ଫୀତି ବହୁତ ବଢ଼ିଯାଇଛି। ଗତ କିଛି ଦିନ ତଳେ ପିଆଜର ମୂଲ୍ୟ ବି ଲୋକଙ୍କୁ କନ୍ଦାଇଥିଲା, କିନ୍ତୁ ଏବେ ପିଆଜର ମୂଲ୍ୟ କମ୍ ରହିଛି। ତେବେ ଖାଦ୍ୟ ପଦାର୍ଥ ଦର ବୃଦ୍ଧିକୁ ନେଇ କେତେକ ରିପୋର୍ଟରେ କୁହାଯାଇଛି କି ଫସଲ ଅମଳରେ ବିଳମ୍ବ କାରଣରୁ ଦରଦାମ ବୃଦ୍ଧି ଘଟିଛି ଏବଂ ଆଗକୁ ଆହୁରି ବୃଦ୍ଧି ପାଇବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ଏଣିକି ବିଦ୍ୟାଳୟରେ ଭାଗବତ ଗୀତା ପଢ଼ିବା ହେଲା ବାଧ୍ୟତାମୂଳକ। ଏ ରାଜ୍ୟରେ ସରକାରଙ୍କ ଦ୍ୱାରା ଜାରି ହେଲା ନୂଆ ପାଠ୍ୟକ୍ରମ। ତେବେ ବର୍ତ୍ତମାନ ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପିତାମାତା ଇଂରାଜୀ ମିଡ଼ିୟମ ସ୍କୁଲକୁ ଯାଉଥିବା ଦେଖାଯାଏ। ତେବେ ପିଲାମାନେ ମଧ୍ୟ ପାଶ୍ଚାତ୍ୟ ସଂସ୍କୃତିର କେବଳ କବଳିତ ହୋଇ ଇଂରାଜୀ ଭାଷା ପ୍ରତି ଆକୃଷ୍ଟ ହୁଅନ୍ତି। ତେବେ ଏପରି ସ୍ଥିତିରେ ଗୁଜରାଟ ସରକାର ନେଇଛନ୍ତି ଏକ ସ୍ୱତନ୍ତ୍ର ପଦକ୍ଷେପ। ଗୁଜରାଟର ସମସ୍ତ ବିଦ୍ୟାଳୟରେ ଏଣିକି ପିଲାମାନଙ୍କ ପାଠ୍ୟକ୍ରମରେ ଭାଗବତ ଗୀତା ସାର ଯୋଗେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଗୁଜରାଟର ଶିକ୍ଷାମନ୍ତ୍ରୀ କୁବେର ଡିଣ୍ଡୋର ଏକ ପ୍ରେସ୍ ମିଟ୍ରେ ଘୋଷଣାଟି କରିଅଛନ୍ତି। ଏପରିକି ପିଲାମାନଙ୍କ ପାଇଁ ନୂତନ ପାଠ୍ୟକ୍ରମ ମଧ୍ୟ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି। ତେବେ ଏହାକୁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଧାରରେ କାର୍ଯ୍ୟକାରୀ କରାଯିବା ନେଇ ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାର୍ଗଶିର ମାସର ଶୁକ୍ଳପକ୍ଷ ଏକାଦଶୀ ମୋକ୍ଷଦା ଏକାଦଶୀ ଭାବରେ ବେଶ ଲୋକପ୍ରିୟ ଅଟେ। ତେବେ ଏହି ଦିନ ଗୀତା ଜୟନ୍ତୀ ମଧ୍ୟ ପାଳନ କରାଯାଏ। ତେବେ ଏହି ଦିନ ଗୁଜରାଟ ସରକାର ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କର ଭଗବତ ଗୀତା ଅଧ୍ୟୟନ କାର୍ଯ୍ୟଟି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ସାନ୍ତାଳୀ ଏକ ମୁଖ୍ୟ ସ୍ରୋତୀୟ ଭାଷା ହେଉ। ତେବେ ସାନ୍ତାଳୀ ଭାଷା ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେବା ପାଇଁ ସମ୍ବିଧାନର 92ତମ ସଂଶୋଧନ ବିଲ୍ 2003 ଡିସେମ୍ବର 22 ତାରିଖରେ ଲୋକସଭାରେ ପ୍ରଥମେ ଗୃହୀତ ହୋଇଥିଲା। ଏହାକୁ ସ୍ମରଣୀୟ କରିବା ପାଇଁ ଭାରତବର୍ଷର ସାନ୍ତାଳ ସମାଜ ଡିସେମ୍ବର 22 ତାରିଖକୁ ପ୍ରତିବର୍ଷ ସାନ୍ତାଳୀ ଭାଷା ଦିବସ ବା ଭାଷା ବିଜୟ ଦିବସ ରୂପରେ ପାଳନ କରାଯାଏ। 2003 ଡିସେମ୍ବର 23ରେ ରାଜ୍ୟସଭାରେ ଏହି ବିଲ୍ଟି ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏବେ 2004 ମସିହା ଜାନୁଆରୀ 7 ତାରିଖ ଏହି ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇ ସାନ୍ତାଳୀ ଭାଷା ଆନୁଷ୍ଠାନିକ ଭାବରେ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇଅଛି। ଏହା ଭିତରେ 20 ବର୍ଷ ବିତି ଯାଇଛି, କିନ୍ତୁ ସାନ୍ତାଳୀ ଭାଷାର ଉନ୍ନତି ସନ୍ତୋଷଜନକ ମାନେ ଏବେ ପର୍ଯ୍ୟନ୍ତ ହୁଏ ନାହିଁ। 2018 ସେପ୍ଟେମ୍ବର 20 ତାରିଖ ଓଡ଼ିଶା ବିଧାନସଭାରେ ବିଧାୟକ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିନ୍ଦେ ଏବଂ ତତ୍କାଳୀନ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରି ନାରାୟଣ ପାତ୍ରଙ୍କୁ ଅଣତାରକଙ୍କ ପ୍ରଶ୍ନ 776 ମାଧ୍ୟମରେ ଓଡ଼ିଶା ସ୍କୁଲଗୁଡ଼ିକରେ ମାଧ୍ୟମିକ ଶ୍ରେଣୀମାନଙ୍କରେ ସାନ୍ତାଳୀ ଭାଷାରେ ପାଠ୍ୟକ୍ରମ ସାମିଲ କରିବା ନେଇ ସରକାରଙ୍କ ପଦକ୍ଷେପ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ପରବର୍ତ୍ତୀ ଖବର, ଶସ୍ତା ହେଲା କମର୍ସିଆଲ ଗ୍ୟାସର ଦର। ତେବେ ଶସ୍ତା ହେଲା କମର୍ସିଆଲ ଗ୍ୟାସର ଦର। 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଉପରେ 39.50 ଟଙ୍କା ଶସ୍ତା ହୋଇଛି। ନୂଆ ଦର ଆଜିଠାରୁ ଲାଗୁ ହେଉଥିବା ବେଳେ ଦିଲ୍ଲୀରେ ବର୍ତ୍ତମାନ 1757.50 ଟଙ୍କାରେ ମିଳିବ ସିଲିଣ୍ଡର। ମାତ୍ର ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, 10 ଡିଗ୍ରୀ ତଳେ 16ଟି ସହର। ତେବେ ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଫଳରେ ଲୋକେ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଘରୁ ବାହାରୁ ନାହାନ୍ତି। ତେବେ ଶୁକ୍ରବାର ଦିନ ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ 16ଟି ସହର ରହିଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜିଲ୍ଲା ଉଦୟଗିରି ଏବଂ ସମତ ଅଞ୍ଚଳରେ ଫୁଲବାଣୀ ସବୁଠାରୁ ଥଣ୍ଡା ସହର ଭାବରେ ପରିଗଣିତ ହୋଇଛି। ଜିଲ୍ଲା ଉଦୟଗିରିରେ ଆଜି ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ହୋଇଥିବା ବେଳେ ସିମିଳିଗୁଡ଼ାରେ 5.6, ଫୁଲବାଣୀରେ 6, କିରେଇରେ 7.1, କୋରାପୁଟରେ 7.7, କେନ୍ଦୁଝରରେ 7.8, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଅନୁଗୁଳରେ 8.6, ଭବାନୀପାଟଣାରେ 8.6, ରାଉରକେଲାରେ 8.7, ସୁନ୍ଦରଗଡ଼ରେ 9 ଡିଗ୍ରୀ, ନବରଙ୍ଗପୁରରେ 9, ସୋନପୁରରେ 9.3, ଝାରସୁଗୁଡ଼ାରେ 9.4, ରାଣୀତାଲରେ 9.4 ଏବଂ ଚିପିଲି ଲାମାରେ ମଧ୍ୟ ତାପମାତ୍ରା 9.4 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ହିନ୍ଦୀ ଫିଲ୍ମ 12th fail ଉପରୁ କର ଛାଡ଼ କଲେ ଓଡ଼ିଶା ସରକାର। ତେବେ ନିକଟରେ ରିଲିଜ୍ ହୋଇଥିବା ହିନ୍ଦୀ ଫିଲ୍ମ 12th fail ଉପରୁ କର ଛାଡ଼ କରିଛନ୍ତି ଓଡ଼ିଶା ସରକାର। 2005 ବ୍ୟାଚ୍ ମହାରାଷ୍ଟ୍ର କ୍ୟାଡର IPS ଅଧିକାରୀ ମନୋଜ ଶର୍ମାଙ୍କ ପ୍ରେରଣାଦାୟକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ମନୋଭାବ ରଖି ଚେଷ୍ଟା କଲେ କିପରି ସଫଳତା ମିଳିବ ତାହା ଦର୍ଶାଯାଇଛି, ଯାହା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଭଳି ପ୍ରେରଣାଦାୟକ ଉନ୍ନତ ମାନର ଫିଲ୍ମ ଦେଖିବାକୁ ଲୋକମାନଙ୍କୁ ଉତ୍ସାହିତ କରିବେ ସରକାର, ଯାହା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ଏଭଳି ପ୍ରେରଣାଦାୟକ ଉନ୍ନତ ମାନର ଫିଲ୍ମ ଦେଖିବାକୁ ଲୋକମାନଙ୍କୁ ଉତ୍ସାହିତ କରିବା ସରକାର ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଓଲା ଉବେର ସହ ପ୍ରତିଦ୍ୱନ୍ଦିତା କରିବା ପାଇଁ କ୍ୟାବ୍ ଡ୍ରାଇଭର ଲଞ୍ଚ କଲେ ନିଜସ୍ୱ ଆପ୍। ତେବେ ବର୍ତ୍ତମାନ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ବେଙ୍ଗାଲୁରୁ ଭଳି ମେଟ୍ରୋ ସହରରେ ଅଧିକାଂଶ ଓଲା ଉବେର କ୍ୟାବ୍ ଦେଖିବାକୁ ମିଳିଥାଏ। ସୁବିଧାଜନକ ଯାତାୟାତ ପାଇଁ କିଛି ଲୋକମାନେ କ୍ୟାବ୍ ବୁକ୍ କରିଥାନ୍ତି। ଏଭଳି ଏକ ନିଆରା ବିଚାରଧାରା ନେଇ ପିକ୍ ବେଙ୍ଗାଲୁରୁରେ ଜଣେ ଅଟୋ ଚାଳକ ନିଜସ୍ୱ ଏକ ରାଇଡ୍ ସେୟାରିଂ ଆପ୍ ଲଞ୍ଚ କରିଛନ୍ତି। ପିକ୍ ବେଙ୍ଗାଲୁରୁ ହେଉଛି ଏକ IT hub, ଯେଉଁଠି ବିଚିତ୍ର କଥା ଶୁଣିବାକୁ ଏବଂ ଦେଖିବାକୁ ମିଳିଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।